ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଅର୍ଥାତ୍ ହାତୀ ଭଳି ବିଶାଳକାୟ, ଯାହାର ତେଜ ସହସ୍ର ସୂର୍ଯ୍ୟ କିରଣ ପରି ସମାନ, ହେ ପ୍ରଭୁ, ମୁଁ କାମନା କରୁଛି ବିନା ବିଘ୍ନରେ ମୋର ଇଚ୍ଛା ପୂରଣ ହେଉ, ସବୁ କାର୍ଯ୍ୟ ମୋ ପାଇଁ ଶୁଭ ହେଉ। ନମସ୍କାର, ମୁଁ ଚିତ୍ରା। ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆରମ୍ଭ କରୁଛି ମୁଁ ମୋର ଆଜିର ବିଷୟବସ୍ତୁ। ଗଣେଶ ପୂଜା ପ୍ରତ୍ୟେକ ବର୍ଷ ଭାଦ୍ର ମାସ ଚତୁର୍ଥୀ ଦିନ ପାଳନ କରାଯାଇଥାଏ ଏବଂ ଏହା ଅନନ୍ତ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଚାଲିଥାଏ। ଭଗବାନ ଗଣେଶଜୀ ସବୁ ଦେବତାଙ୍କ ଭିତରେ ପ୍ରଥମ ପୂଜ୍ୟ ଅଟନ୍ତି। ତେଣୁ ପ୍ରତ୍ୟେକ ଶୁଭ କାର୍ଯ୍ୟ ପୂର୍ବରୁ ପ୍ରଥମେ ଗଣେଶଜୀଙ୍କର ଆରାଧନା କରାଯାଇଥାଏ। ଗଣେଶ ଚତୁର୍ଥୀ ଦିନ ଗଣେଶ ଭଗବାନଙ୍କୁ ଘରକୁ ଅଣାଯାଏ ଏବଂ 10 ଦିନ ଧରି ପୂଜା ଆରାଧନା କରାଯାଇଥାଏ। 11 ଦିନ ଅନନ୍ତ ଚତୁର୍ଦ୍ଦଶୀ ଦିନ ଭଗବାନଙ୍କୁ ବିସର୍ଜନ କରିବାର ମାନ୍ୟତା ରହିଥାଏ। ଭଗବାନ ଗଣେଶଙ୍କର 12 ନାମକୁ ସ୍ମରଣ କଲେ ମଣିଷଙ୍କର ଆଗକୁ ଆସୁଥିବା ପ୍ରତ୍ୟେକ ବାଧା ବିପତ୍ତି ଦୂର ହୋଇଯାଇଥାଏ। ଗଣେଶଙ୍କର ଜନ୍ମ ଚତୁର୍ଥୀ ତିଥିରେ ହୋଇଥାଏ। ଚତୁର୍ବର୍ଗ ପ୍ରଦାନ କରିବା ପାଇଁ ଗଣପତି ଗଣରାଜ ବିଘ୍ନେଶଙ୍କର ଜନ୍ମ ହୋଇଥାଏ। ଧର୍ମ, ଅର୍ଥ, କାମ ଆଉ ମୋକ୍ଷ। ଗଣେଶଙ୍କ ପୂଜା ଆରାଧନା କରିବା ଦ୍ୱାରା ମଣିଷଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତ ହୋଇଥାଏ। ଏହି 12 ନାମକୁ ଜପ କଲେ ଭଗବାନ ଭକ୍ତଙ୍କ ଉପରେ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଭକ୍ତଙ୍କର ପ୍ରତ୍ୟେକ ଇଚ୍ଛାକୁ ମଧ୍ୟ ପୂରଣ କରିଥାନ୍ତି। ଗଣେଶ ଚତୁର୍ଥୀ ଦିନ ଭଗବାନଙ୍କର ଏହି 12 ନାମ ଜପ କଲେ ବହୁତ ଶୁଭ ଫଳଦାୟୀ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଆଜି ଗଣେଶ ଭଗବାନଙ୍କର ସେହି 12ଟି ନାମ। ଓମ୍ ସୁମୁଖାୟ ନମଃ, ଓମ୍ ଏକଦନ୍ତାୟ ନମଃ, ଓମ୍ କପିଳାୟ ନମଃ, ଓମ୍ ଗଜକର୍ଣ୍ଣକାୟ ନମଃ, ଓମ୍ ଲମ୍ବୋଦରାୟ ନମଃ, ଓମ୍ ବିକଟାୟ ନମଃ, ଓମ୍ ବିଘ୍ନନାଶାୟ ନମଃ, ଓମ୍ ବିନାୟକାୟ ନମଃ, ଓମ୍ ଧୂମ୍ରକେତବେ ନମଃ, ଓମ୍ ଗଣାଧ୍ୟକ୍ଷାୟ ନମଃ, ଓମ୍ ଭାଲଚନ୍ଦ୍ରାୟ ନମଃ, ଓମ୍ ଗଜାନନାୟ ନମଃ। ଏ ଥିଲା ଗଣେଶ ମହାପ୍ରଭୁଙ୍କର 12ଟି ଅପୂର୍ବ ନାମ। ଏ ନାମକୁ ସ୍ମରଣ କଲେ ମଣିଷ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି କୁହାଯାଏ। ତେଣୁ ଆମକୁ ଯଦି ଗଣେଶ ଚତୁର୍ଥୀ ଦିନ ଏହି 12 ନାମଟି ଜପ କରିଥାନ୍ତି, ମଣିଷଙ୍କୁ ପ୍ରତ୍ୟେକ ପ୍ରକାର ବାଧା ବିପଦରୁ ମୁକ୍ତି ମିଳିଥାଏ। ଏ ଥିଲା ମୋର ଆଜିର କଥାବସ୍ତୁ। ଆଜି ପାଇଁ ରଖୁଛି। ନମସ୍କାର।